ଯଦି ଈଶ୍ୱର ଆପଣଙ୍କୁ ପାଇଛନ୍ତି, ତେବେ ଆପଣ ତାଙ୍କ ଶିଷ୍ୟ ଅଟନ୍ତି। ପୁଣି ଶିଷ୍ୟ ହେବାର ବାସ୍ତବ ଅର୍ଥ ହେଲା ଅନ୍ୟକୁ ଯୀଶୁଙ୍କ ବିଷୟରେ କହିବା। ପ୍ରଶ୍ନ ହୁଏ, ଆମେ କ'ଣ ପ୍ରଭୁ ଯୀଶୁଙ୍କ ବିଷୟରେ ଅନ୍ୟମାନଙ୍କୁ କହିପାରୁଛୁ କି? ଯଦି ଆମେ ଅନ୍ୟକୁ ଯୀଶୁଙ୍କ ବିଷୟ କହିବା, ତେବେ ସେମାନେ ମଧ୍ୟ ପ୍ରଭୁ ଯୀଶୁଙ୍କର ଶିଷ୍ୟ ହୋଇପାରିବେ। ପ୍ରିୟ ବନ୍ଧୁ, ଆପଣ କ'ଣ ଯୀଶୁଙ୍କର ଅନୁଗମନ କରିବା ନିମନ୍ତେ ପ୍ରସ୍ତୁତ ଅଛନ୍ତି କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ ବଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣଙ୍କୁ ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ମୁଁ ଆଶା କରେ ଆପଣ ଈଶ୍ୱରଙ୍କର ଦୟା ଏବଂ ଅନୁଗ୍ରହରେ ନିଶ୍ଚୟ ଭଲରେ ଥିବେ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି, ଈଶ୍ୱରଙ୍କର ବାକ୍ୟ ଶୁଣୁଛନ୍ତି ଏବଂ ଆତ୍ମିକ ଜୀବନରେ ବୃଦ୍ଧି ପାଉଛନ୍ତି। ମୁଁ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣଙ୍କ ପାଇଁ ବିଶେଷ ବିଶେଷ ଆନନ୍ଦିତ ଅଟେ। ଆପଣ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ଫୋନ୍ ନମ୍ବରଟି ଦେଖୁଛନ୍ତି, ତାହା ଆମମାନଙ୍କ ସହିତ ଯୋଗାଯୋଗ କରିବା ଉଦ୍ଦେଶ୍ୟରେ। ଦୟାକରି ସେ ଫୋନ୍ ନମ୍ବରଟିକୁ ବ୍ୟବହାର କରନ୍ତୁ। ଆପଣଙ୍କର କିଛି ମତାମତ ଥାଏ, ତାହେଲେ ଆମମାନଙ୍କୁ ଜଣାନ୍ତୁ। କିଛି ପ୍ରାର୍ଥନାର ଅନୁରୋଧ ଥାଏ, ତାହା ମଧ୍ୟ ଆମମାନଙ୍କୁ ଜଣାଇବା ପାଇଁ ଭୁଲିବେ ନାହିଁ। ଆପଣଙ୍କ ପାଇଁ ଆମେମାନେ ନିଶ୍ଚୟ ପ୍ରାର୍ଥନା କରିବୁ। ଆଜିର ଆଲୋଚନାରେ ଆମେ ଏ କଥାକୁ ଚିନ୍ତା କରିବା ଯେ ଫିଲିପ ନାମକ ଜଣେ ବ୍ୟକ୍ତି ଯୀଶୁଙ୍କୁ ଖୋଜି ଆସିନଥିଲେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଫିଲିପଙ୍କର ଦେଖା ପାଇଥିଲେ। ଆମେ ନିଜ ଜୀବନକୁ ଯଦି ଲକ୍ଷ୍ୟ କରୁ, ଆମେ ଯୀଶୁଙ୍କର ନିକଟକୁ ଆସିବା ପୂର୍ବରୁ ପ୍ରଭୁ ଯୀଶୁ ଆମ ନିକଟକୁ ଆସନ୍ତି, ସେ ଆମକୁ ଖୋଜନ୍ତି। ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି ଯେ ଈଶ୍ୱରଙ୍କର ପୁତ୍ର ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ନିମନ୍ତେ ଏହି ଜଗତକୁ ଆସିଲେ। ଈଶ୍ୱର ସବୁବେଳେ ତାହାଙ୍କର ଲୋକମାନଙ୍କୁ ଖୋଜନ୍ତି, ଅନ୍ୱେଷଣ କରନ୍ତି। ଅନେକ ସମୟରେ ଆମେ ଆମର ପାପମୟ ସ୍ୱଭାବ ଯୋଗୁଁ ଈଶ୍ୱରଙ୍କ ଠାରୁ ବହୁ ଦୂରକୁ ଚାଲିଯାଉ, କିନ୍ତୁ ସେ ଆମକୁ ଖୋଜି ବାହାର କରନ୍ତି ଉଦ୍ଧାର କରିବା ଉଦ୍ଦେଶ୍ୟରେ, ଗ୍ରହଣ କରିବା ଉଦ୍ଦେଶ୍ୟରେ, ନିଜର କରିବା ଉଦ୍ଦେଶ୍ୟରେ। ପ୍ରଭୁ ଯୀଶୁ ଫିଲିପଙ୍କୁ ପାଇଲା ପରେ ଗୋଟିଏ ଆଜ୍ଞା ଦେଲେ। ସେ କହିଲେ, ଫିଲିପ, ମୋହର ଅନୁଗମନ କର। ଫିଲିପ ତାଙ୍କର ସବୁକିଛି, ଅର୍ଥାତ୍ ତାହାଙ୍କର କାର୍ଯ୍ୟ, ପରିବାର, ତାହାଙ୍କର ଲକ୍ଷ୍ୟ, ତାହାଙ୍କର ଯୋଜନା, ତାହାଙ୍କର ସ୍ୱପ୍ନ, ଏସବୁ ଛାଡ଼ି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗମନ କଲେ। ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କର ଅନୁଗମନ କରୁ, ସେ ଆମ ଜୀବନର ପ୍ରଭୁ ହୁଅନ୍ତି। ଫିଲିପ ଅନ୍ୟ କୌଣସି କାର୍ଯ୍ୟ କରିବା ନିମନ୍ତେ ଅଟକି ଯାଇନଥିଲେ। ସେ କେବଳ ଗୋଟିଏ କାର୍ଯ୍ୟ କରୁଥିବା ଆମମାନେ ଦେଖୁ। ସେ ଯାଇ ନିଥନିୟଲଙ୍କୁ ଯୀଶୁଙ୍କ ବିଷୟରେ କହୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ହେବାର ଗୋଟିଏ ନିୟମ ହେଉଛି ଅନ୍ୟମାନଙ୍କୁ ଯୀଶୁଙ୍କ ବିଷୟରେ କହିବା। ଫିଲିପ ଜଣେ ବଡ଼ ପ୍ରଚାରକ ନଥିଲେ କିମ୍ବା ସେ ଗୋଟେ ବଡ଼ ପ୍ରଚାର କରିନଥିଲେ। ସେ ନିଥନିୟଲଙ୍କୁ ଦେଖା କଲେ ଏବଂ ଯୀଶୁଙ୍କ ବିଷୟରେ ମୋଶା ଏବଂ ଭାବବାଦୀମାନେ ଯାହା ଧର୍ମଶାସ୍ତ୍ରରେ ଲେଖିଅଛନ୍ତି, ସେହି ବିଷୟରେ ସେ ତାହାଙ୍କୁ ସ୍ମରଣ କରେଇଦେଲେ। ନିଥନିୟଙ୍କର ପ୍ରତ୍ୟୁତ୍ତର ଉତ୍ସାହଜନକ ନଥିଲା, ତଥାପି ସେ କହୁଛନ୍ତି, ଆସ, ତୁମେ ନିଜେ ଦେଖ। ପ୍ରିୟ ବନ୍ଧୁ, ଆମେ କ'ଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବ୍ୟକ୍ତିଗତ ଭାବରେ ବିଶ୍ୱାସ କରୁଛୁ କି? ତାହାଙ୍କର ଅନୁଗମନ କରୁଛୁ କି? ଆଜି ଏ ବିଷୟ ନେଇକି ଆହୁରି ଅଧିକ ଆଲୋଚନା କରିବା, କିନ୍ତୁ ଆଲୋଚନାକୁ ଯିବା ପୂର୍ବରୁ ଗୋଟିଏ ସୁନ୍ଦର ଭକ୍ତିମୂଳକ ଗୀତ ଶୁଣିବା।
କରୁଣା ସାଗର କ୍ଷମା ନିରିଝର, ପ୍ରେମିକା ହେ ପ୍ରିୟତମା।
ଚିର ମଧୁମୟ ଯୀଶୁ ତୁମ ନାମ, ପାପୀର ମୁକତି ଧାମ। ନିରାଶା ମନରେ ଆଶା ଭରି ତୁମେ ପୋଛି ଦିଅ ଲୁହ ଧାର। ନିରାଶା ମନରେ ଆଶା ଭରି ତୁମେ ପୋଛି ଦିଅ ଲୁହ ଧାର। ମହିମା ପ୍ରଶଂସା ସ୍ତୁତି ଆରାଧନା, ମହିମା ପ୍ରଶଂସା ସ୍ତୁତି ଆରାଧନା ଯୁଗେ ଯୁଗେ ତୁମର, ଯୁଗେ ଯୁଗେ ତୁମର। ଶାନ୍ତିର ଆକର ତୁମେ ହିଁ କେବଳ, ମସିହା ଏକା ସହାୟ। ଜୀବନ ପଥରେ ପ୍ରତିଟି କ୍ଷଣରେ ହୋଇଛ ଆମ ଆଶ୍ରୟ। ଏ ସାରା ଜଗତେ ତୁମ ବିନା ସତେ କେହି ନାହିଁ ଆପଣାର। ଏ ସାରା ଜଗତେ ତୁମ ବିନା ସତେ କେହି ନାହିଁ ଆପଣାର। ମହିମା ପ୍ରଶଂସା ସ୍ତୁତି ଆରାଧନା, ମହିମା ପ୍ରଶଂସା ସ୍ତୁତି ଆରାଧନା ଯୁଗେ ଯୁଗେ ତୁମର। ପ୍ରତି କଣ୍ଠେ ଝରୁ ତୁମ ପାଇଁ ପ୍ରଭୁ ଧନ୍ୟବାଦ ହୃଦୟର। ମହିମା ପ୍ରଶଂସା ସ୍ତୁତି ଆରାଧନା, ମହିମା ପ୍ରଶଂସା ସ୍ତୁତି ଆରାଧନା ଯୁଗେ ଯୁଗେ ତୁମର, ଯୁଗେ ଯୁଗେ ତୁମର, ଯୁଗେ ଯୁଗେ ତୁମର।
ଆସନ୍ତୁ ତାହେଲେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯୋହନ ସୁସମାଚାରର ପ୍ରଥମ ପର୍ବର 43 ପଦରୁ ଆରମ୍ଭ କରି 2 ପର୍ବର 2 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ମୋର ଅନୁରୋଧ, ଆପଣଙ୍କ ନିକଟରେ ଯଦି ପବିତ୍ର ବାଇବଲ ଅଛି କିମ୍ବା ନୂତନ ନିୟମ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ, ଅଧ୍ୟୟନ କରନ୍ତୁ। ଯଦି ନାହିଁ, ତାହେଲେ ମନୋଯୋଗର ସହିତ ଶୁଣନ୍ତୁ। ତେବେ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇ ଦେବାକୁ ଚାହେଁ ଯେ ଗତ ପାଠରେ ଏହି ଯୋହନ ପ୍ରଥମ ପର୍ବରେ ଆମେ ପ୍ରଭୁ ଯୀଶୁଙ୍କ ବିଷୟରେ ବାପ୍ତିଜକ ଯୋହନଙ୍କର ସାକ୍ଷ୍ୟ କ'ଣ ଥିଲା ଓ ଆନ୍ଦ୍ରିୟଙ୍କର ସାକ୍ଷ୍ୟ କ'ଣ ଥିଲା ତାହା ଅଧ୍ୟୟନ କରି ଆଲୋଚନା କରିଥିଲୁ। କିନ୍ତୁ ଆଜି ଆମେ ସେହିପରି ଯୀଶୁଙ୍କ ବିଷୟ ନେଇ ଆଉ କେତେ ଜଣଙ୍କର ସାକ୍ଷ୍ୟ ଦେଖିବା, ଯାହାକି ଯୋହନ ଏହି ସୁସମାଚାର ମଧ୍ୟରେ ଉଲ୍ଲେଖ କରିଅଛନ୍ତି। ବର୍ତ୍ତମାନ ଆମେ ଦେଖିବା ଯୀଶୁଙ୍କର ଶିଷ୍ୟ ଫିଲିପ ଯୀଶୁଙ୍କ ବିଷୟ ନେଇ କିପରି ସାକ୍ଷ୍ୟ ଦିଅନ୍ତି। ଦେଖନ୍ତୁ, ଯୋହନ ପ୍ରଥମ ପର୍ବର 43ରୁ 46 ପଦରେ ଏହିପରି ଲେଖା ଅଛି, ତହିଁ ଆର ଦିନ ଯୀଶୁ ଗାଲିଲିକୁ ବାହାରି ଯିବା ପାଇଁ ଇଚ୍ଛା କଲେ, ଆଉ ସେ ଫିଲିପଙ୍କ ଦେଖାପାଇ ତାହାଙ୍କୁ କହିଲେ, ମୋହର ଅନୁଗମନ କର। ଫିଲିପ ବେତ୍ସାଇଦାର ଲୋକ ଥିଲେ, ତାହା ଆନ୍ଦ୍ରିୟ ଓ ପିତରଙ୍କର ନଗର ଥିଲା। ଫିଲିପ ନିଥନିଏଲଙ୍କ ଦେଖାପାଇ ତାହାଙ୍କୁ କହିଲେ, ଯାହାଙ୍କ ବିଷୟରେ ମୋଶା ବ୍ୟବସ୍ଥାରେ ଲେଖିଅଛନ୍ତି, ପୁଣି ଭାଓବାଦୀମାନେ ମଧ୍ୟ ଲେଖିଅଛନ୍ତି, ଆମ୍ଭେମାନେ ତାହାଙ୍କର ଦେଖା ପାଇଅଛୁ, ସେ ଯୋସେଫଙ୍କ ପୁତ୍ର ନାଜରିତୀୟ ଯୀଶୁ। ନିଥନିଏଲ ତାହାଙ୍କୁ ପଚାରିଲେ, ନାଜରିତରୁ କି କୌଣସି ଉତ୍ତମ ବିଷୟ ଉତ୍ପନ୍ନ ହୋଇପାରେ? ଫିଲିପ ତାହାଙ୍କୁ କହିଲେ, ଆସି ଦେଖ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ଯୋହନ ଏଠାରେ ଏକ ଭୌଗୋଳିକ ବିବରଣୀ ମଧ୍ୟ ପ୍ରଦାନ କରନ୍ତି।
ପିତର, ଆନ୍ଦ୍ରିୟ ଓ ଫିଲିପ ଯେ ସେହି ବେତ୍ସାଇଦାର ଲୋକ ଥିଲେ ଓ ସେମାନେ ମତ୍ସ୍ୟଧାରୀ ଥିଲେ, ତାହା ଆମେ ପ୍ରତ୍ୟେକ ଜାଣୁ। ଓ ଏହି ବେତ୍ସାଇଦା ଗାଲିଲି ସମୁଦ୍ରର ଉପର ଭାଗ ଅଞ୍ଚଳରେ ଅବସ୍ଥିତ ଥିଲା। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଫିଲିପଙ୍କର ସାକ୍ଷ୍ୟ ଯାହାକି ସେ ଯୀଶୁଙ୍କ ବିଷୟରେ ପ୍ରକାଶ କରିଥିଲେ, ଯୀଶୁ ଯେ ପ୍ରକୃତରେ ସେହି ବାକ୍ୟ ଥିଲେ, ଅର୍ଥାତ୍ ପୁରାତନ ନିୟମରେ ମୋଶାଙ୍କ ବ୍ୟବସ୍ଥାରେ ଓ ଭାବାଦୀମାନଙ୍କ ଶାସ୍ତ୍ରରେ ଯେଉଁ ସମସ୍ତ ବାକ୍ୟ ଉଲ୍ଲେଖ କରାଯାଇଅଛି, ତାହା ଯେ ପ୍ରଭୁ ଯୀଶୁଙ୍କ ବିଷୟ ନେଇ ଉଲ୍ଲେଖ କରାଯାଇଅଛି, ତାହା ଫିଲିପ ସାକ୍ଷ୍ୟ ଦିଅନ୍ତି ଓ ସେ ଯେ ତାହାଙ୍କର ଦେଖା ପାଇଅଛନ୍ତି ଓ ସେ ଯେ ଯୋସେଫଙ୍କ ପୁତ୍ର ନାଜରିତୀୟ ଯୀଶୁ, ତାହା ସେ ପ୍ରକାଶ କରି ସାକ୍ଷ୍ୟ ଦିଅନ୍ତି। ଅର୍ଥାତ୍ ଅନ୍ୟ ଅର୍ଥରେ କହିବାକୁ ଗଲେ ସେହି ସମସ୍ତ ମୋଶାଙ୍କ ବ୍ୟବସ୍ଥା ଓ ଭାବାଦୀମାନଙ୍କ ବାକ୍ୟ ଯେ ଯୀଶୁଙ୍କ ଜୀବନରେ ସଫଳ ହୋଇଅଛି ଓ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେଇଅଛି, ତାହା ସେ ସାକ୍ଷ୍ୟ ଦିଅନ୍ତି। ଅର୍ଥାତ୍ ସେହି ଯୀଶୁ ଯେ ଈଶ୍ୱରଙ୍କ ବାକ୍ୟ ଥିଲେ ଓ ମାନବ ଦେହ ଧାରଣ କରି ଆମମାନଙ୍କ ମଧ୍ୟକୁ ଆସିଲେ, ତାହା ସେ ସାକ୍ଷ୍ୟ ଦିଅନ୍ତି। କାରଣ ସେହି ସମସ୍ତ ବ୍ୟବସ୍ଥା ଓ ବାକ୍ୟ ଯୀଶୁଙ୍କ ଜୀବନରେ ସଫଳ ହୋଇଥିବାର ସେ ଦେଖିବାକୁ ପାରିଥିଲେ। ଆସନ୍ତୁ ଏହାପରେ ଦେଖିବା ଯେ ଯେଉଁ ନିଥନିଏଲଙ୍କୁ ଫିଲିପ ଯୀଶୁଙ୍କର ପରିଚୟ ଦେଇଥିଲେ, ସେହି ନିଥନିଏଲ ଯୀଶୁଙ୍କ ବିଷୟରେ କ'ଣ ସାକ୍ଷ୍ୟ ଦିଅନ୍ତି। ଦେଖନ୍ତୁ, ପ୍ରଥମ ପର୍ବର 47 ପଦରେ ଏହିପରି ଲେଖା ଅଛି, ଯୀଶୁ ନିଥନିଏଲଙ୍କୁ ଆପଣା ନିକଟକୁ ଆସୁଥିବା ଦେଖି ତାହାଙ୍କ ବିଷୟରେ କହିଲେ, ଏହି ଦେଖ, ପ୍ରକୃତରେ ଏ ଜଣେ ଇସ୍ରାଏଲୀୟ ଲୋକ, ଏହାଙ୍କଠାରେ ଛଳନା ନାହିଁ। ଏଠାରେ ଲକ୍ଷ୍ୟ କରିବେ ଯେ ଏହି ନିଥନିଏଲ ଯୀଶୁଙ୍କୁ ପୂର୍ବରୁ ଜାଣିନଥିଲେ। ମାତ୍ର ସେ ଯେତେବେଳେ ଫିଲିପଙ୍କ କଥା ଅନୁଯାୟୀ ଯୀଶୁଙ୍କୁ ଦେଖିବାକୁ ଆସୁଅଛନ୍ତି, ସେତେବେଳେ ଯୀଶୁ ନିଥେଲିୟନଙ୍କ ବିଷୟରେ ସାକ୍ଷ୍ୟ ଦେଇ କହୁଛନ୍ତି, ପ୍ରକୃତରେ ଏ ଜଣେ ଇସ୍ରାଏଲୀୟ ଲୋକ, ଏହାଙ୍କଠାରେ ଛଳନା ନାହିଁ। ପ୍ରକୃତରେ ସେଦିନ ଫିଲିପ ତାହାଙ୍କୁ ଯେଉଁ କଥା କହିଥିଲେ, ଆସି ଦେଖ, ସେହି ଆସିବା ଓ ଦେଖିବାରେ ଏକ ଭିନ୍ନତା ଥିଲା, ଅର୍ଥାତ୍ ତହିଁରେ କୌଣସି ଛଳନା ନଥିଲା। ଏହା ଥିଲା ଏକ ବାସ୍ତବ ଅନ୍ୱେଷଣ, ଏକ ସରଳ ବିଶ୍ୱାସର ହୃଦୟ। ପ୍ରଭୁ ଯୀଶୁ ତାହାଙ୍କର ହୃଦୟର ଭାବକୁ ମଧ୍ୟ ଜାଣିଥିଲେ। ସେ କେଉଁପରି ହୃଦୟ ନେଇ ଯୀଶୁଙ୍କର ଅନ୍ୱେଷଣ କରୁଅଛନ୍ତି ତାହା ମଧ୍ୟ ସେ ଜାଣିଥିଲେ। ତେଣୁକରି ଯୀଶୁ କହନ୍ତି, ଏହାଙ୍କଠାରେ ଛଳନା ନାହିଁ। କିନ୍ତୁ ଆଜି ଆମେ କିପରି ହୃଦୟ ନେଇ ଯୀଶୁଙ୍କର ଅନ୍ୱେଷଣ କରୁଅଛୁ? କ'ଣ ଆମେ ଛଳନା କରି ଯୀଶୁଙ୍କର ଅନ୍ୱେଷଣ କରୁଅଛୁ ନା ଏକ ବାସ୍ତବ ସରଳ ହୃଦୟ ତଥା ବିଶ୍ୱାସରେ ଯୀଶୁଙ୍କର ଅନ୍ୱେଷଣ କରୁଅଛୁ? ଆଜି ଅନେକ କୌଣସି ପ୍ରକାର ଆର୍ଥିକ ସାହାଯ୍ୟର ଆଶା ରଖି ସେମାନେ ଯୀଶୁଙ୍କର ଅନ୍ୱେଷଣ କରନ୍ତି। ଆଜି ଅନେକ ଯୀଶୁଙ୍କର ଠାରୁ ଜାଗତିକ ବିଷୟ ପାଇବା ପାଇଁ ତାଙ୍କର ଅନ୍ୱେଷଣ କରନ୍ତି। ଆଜି ଅନେକ ଛଳନା ଭାବରେ ଯୀଶୁଙ୍କୁ ପ୍ରେମ କରୁଅଛନ୍ତି ବୋଲି କହନ୍ତି। ମାତ୍ର ଯୀଶୁ ଆମ ହୃଦୟର ଭାବକୁ ଜାଣନ୍ତି। ଆମେ ମଣିଷ ନିକଟରେ ଛଳନା କରିପାରୁ ବା ମନୁଷ୍ୟକୁ ଭଣ୍ଡେଇ ପାରୁ, ମାତ୍ର ଯୀଶୁଙ୍କୁ ନୁହେଁ। ଆଜି ଅନେକ ନିଜର ସ୍ୱାର୍ଥ ଲାଭର ଆଶା ରଖି ଯୀଶୁଙ୍କର ଅନ୍ୱେଷଣ କରନ୍ତି। ଅନେକ ମନ ମଧ୍ୟରେ ସନ୍ଦେହ ରଖି ଯୀଶୁଙ୍କର ଅନ୍ୱେଷଣ କରନ୍ତି। ଅନେକ ନିଜକୁ ଲୋକମାନଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଇବାକୁ ଯାଇ ଯୀଶୁଙ୍କର ଅନ୍ୱେଷଣ କରୁଅଛନ୍ତି ବୋଲି କହନ୍ତି। କିନ୍ତୁ ପ୍ରକୃତରେ ସେମାନେ ସମ୍ପୂର୍ଣ୍ଣ ହୃଦୟ ଓ ବିଶ୍ୱାସର ସହିତ ଯୀଶୁଙ୍କର ଅନ୍ୱେଷଣ କରନ୍ତି ନାହିଁ। ଫଳତଃ ସେମାନେ ତାହାଙ୍କର ବାସ୍ତବ ପରିଚୟ ପାଆନ୍ତି ନାହିଁ। ମାତ୍ର ଲକ୍ଷ୍ୟ କରନ୍ତୁ ନିଥେଲିୟନଙ୍କ ଜୀବନ, ତାଙ୍କର ଅନ୍ୱେଷଣରେ କୌଣସି ଛଳନା ନଥିଲା, କୌଣସି ବିଷୟ ଛପି କରି ରହିନଥିଲା। ତେବେ ଦେଖନ୍ତୁ ଯୀଶୁଙ୍କର ଏପରି କଥାରେ ନିଥନିଏଲ ତାହାଙ୍କୁ କିପରି ଉତ୍ତର ଦେଉଛନ୍ତି। 48 ଓ 49 ପଦରେ ଏହିପରି ଲେଖା ଅଛି, ନିଥନିଏଲ ତାଙ୍କୁ ପଚାରିଲେ, ଆପଣ ମୋତେ କିପରି ଚିହ୍ନିଲେ? ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଫିଲିପ ତୁମ୍ଭକୁ ଡାକିବା ପୂର୍ବେ ତୁମେ ଯେତେବେଳେ ଡିମ୍ବିରି ଗଛ ତଳେ ଥିଲ, ସେତେବେଳେ ମୁଁ ତୁମକୁ ଦେଖିଥିଲି। ନିଥନିଏଲ ତାହାଙ୍କୁ ଉତ୍ତର ଦେଲେ, ହେ ରାବି, ଆପଣ ଈଶ୍ୱରଙ୍କର ପୁତ୍ର, ଆପଣ ଇସ୍ରାଏଲର ରାଜା। ଏଠାରେ ଆପଣ ଦେଖିବେ ଯୀଶୁ ଯେ ବାସ୍ତବରେ ନିଥନିଏଲଙ୍କର ହୃଦୟକୁ ଚିହ୍ନି ପାରିଛନ୍ତି, ଏହା ନିଥନିଏଲ ନିଜେ ଅନୁଭବ କରିପାରିଥିଲେ। ସେଥିପାଇଁ ସେ ଯୀଶୁଙ୍କୁ ପ୍ରଶ୍ନ କରୁଛନ୍ତି, ଆପଣ ମୋତେ କିପରି ଚିହ୍ନିଲେ? ଅର୍ଥାତ୍ ଆପଣ ମୋର ହୃଦୟର ଭାବକୁ କିପରି ଜାଣିଲେ? ତେବେ ଯୀଶୁ ତାହାଙ୍କୁ କହନ୍ତି, ଫିଲିପ ତୁମକୁ ଡାକିବା ପୂର୍ବେ ତୁମେ ଯେତେବେଳେ ସେହି ଡିମ୍ବିରି ଗଛ ତଳେ ଥିଲ, ସେତେବେଳେ ମୁଁ ତୁମକୁ ଦେଖିଥିଲି। କିନ୍ତୁ ଏଠାରେ ପ୍ରଶ୍ନ ଉଠେ ଯେ ନିଥନିଏଲ ସେହି ଡିମ୍ବିରି ଗଛ ତଳେ କ'ଣ କରୁଥିଲେ?
କ'ଣ ଡିମ୍ବିରି ଗଛକୁ ପୂଜା କରୁଥିଲେ ନା ତାହାର ଛାୟା ତଳେ ଆଶ୍ରୟ ନେଉଥିଲେ? କିନ୍ତୁ ଉତ୍ତର ତାହା ନୁହେଁ। ଉତ୍ତର ହେଉଛି ଯେ ଏହି ଡିମ୍ବିରି ଗଛ ଜିହୁଦୀମାନଙ୍କ ପକ୍ଷରେ ସଦାସର୍ବଦା ଏକ ଶାନ୍ତିର ପ୍ରତୀକ ସ୍ୱରୂପେ ଛିଡ଼ା ହୁଏ। ସେମାନଙ୍କର ଏହିପରି ଧାରଣା ଥିଲା ଯେ ମନୁଷ୍ୟ ଯେତେବେଳେ ନିଜର ଦ୍ରାକ୍ଷାଲତା ବା ଡିମ୍ବିରି ଗଛ ମୂଳେ ନିର୍ବିଘ୍ନ ଓ ନିରାପଦରେ ବାସ କରେ, ସେତେବେଳେ ସେ ଯେ ଶାନ୍ତିରେ ବାସ କରୁଅଛି ତାହା ଜଣାଯାଏ। ଏହା ମଧ୍ୟ ଈଶ୍ୱରଙ୍କର ଇସ୍ରାଏଲ୍ ଜାତି ପ୍ରତି ଏକ ପ୍ରତିଜ୍ଞାଯୁକ୍ତ ନିୟମ ଥିଲା, ଯାହାକି ମୀଖା ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 4 ପର୍ବର 4 ପଦରେ ଲେଖାଅଛି। ଏହା ବ୍ୟତୀତ ସେହି ସମୟରେ ଜିହୁଦୀ ସମ୍ପ୍ରଦାୟ ମଧ୍ୟରେ ଏହା ଏକ ପ୍ରକାର ପ୍ରଥା ଥିଲା ଯେ ସେମାନେ ସେହି ଡିମ୍ବିରି ଗଛ ମୂଳରେ ବସି ଈଶ୍ୱରଙ୍କ ବିଷୟରେ ଧ୍ୟାନ କରୁଥିଲେ। ତେଣୁ ନିଥନିଏଲ ଯେ ସେହି ଡିମ୍ବିରି ଗଛ ମୂଳରେ ବସି ଈଶ୍ୱରଙ୍କ ନିକଟରେ ଧ୍ୟାନ କରିବା ସହିତ ସେହି ମସିହଙ୍କର ଆଗମନର ଅପେକ୍ଷାରେ ରହି ପ୍ରାର୍ଥନା କରୁଥିଲେ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଆଉ ବର୍ତ୍ତମାନ ସେ ଅନୁଭବ କରିପାରୁଛନ୍ତି ଯେ ଯୀଶୁ ତାହାଙ୍କର ହୃଦୟର ଭାବକୁ ତଥା ଚିନ୍ତାଧାରାକୁ ଜାଣିପାରିଛନ୍ତି। ତେବେ ଯୀଶୁ ଯେ ତାହାଙ୍କର ହୃଦୟର ଭାବକୁ ଜାଣିପାରିଅଛନ୍ତି, ଏହା ଜାଣି ସେ ତାହାଙ୍କର ସାକ୍ଷ୍ୟ ଦେଇ କହନ୍ତି, ହେ ରାବ୍ବି, ଆପଣ ଈଶ୍ୱରଙ୍କ ପୁତ୍ର, ଆପଣ ଇସ୍ରାଏଲ ରାଜା। ଏଠାରେ ଆପଣ ଦେଖିବେ ନିଥନିଏଲ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କ ପୁତ୍ର ଓ ଇସ୍ରାଏଲର ରାଜା ରୂପେ ସ୍ୱୀକାର କରୁଅଛନ୍ତି। କଣ ପାଇଁ? କଣ ଯୀଶୁ ତାହାଙ୍କୁ ସେହି ଡିବିରି ଗଛ ତଳେ ଦେଖିଥିଲେ ବୋଲି କହିବା ଦ୍ୱାରା? ତାହା ନୁହେଁ। ମାତ୍ର ଯୀଶୁ ଯେ ତାହାଙ୍କର ହୃଦୟର ସମସ୍ତ ଭାବକୁ ଜାଣିପାରିଛନ୍ତି, ତାହା ଜାଣି ସେ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ରୂପେ ଓ ଇସ୍ରାଏଲର ରାଜା ରୂପେ ସାକ୍ଷ୍ୟ ଦେଉଛନ୍ତି। କାରଣ ସେ ଯୀଶୁଙ୍କ ନିକଟକୁ ସରଳ ବିଶ୍ୱାସରେ ଆସିବାରୁ ଯୀଶୁଙ୍କର ବାସ୍ତବ ପରିଚୟ ପାଇଲେ। ତେବେ ଯୀଶୁ ନିଥେନିୟନଙ୍କୁ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା। 50 ଓ 51 ପଦରେ ଲେଖା ଅଛି, ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ମୁଁ ତୁମକୁ ଡିମ୍ବିରି ଗଛ ତଳେ ଦେଖିଥିଲି ବୋଲି କହିବାରୁ କି ତୁମେ ବିଶ୍ୱାସ କରୁଅଛ? ତୁମେ ଏହାଠାରୁ ଆହୁରି ମହତ୍ ମହତ୍ ବିଷୟ ଦେଖିବ। ପୁଣି ସେ ତାହାଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ତୁମେମାନେ ସ୍ୱର୍ଗକୁ ଉନ୍ମୁକ୍ତ ଓ ଈଶ୍ୱରଙ୍କ ଦୂତମାନଙ୍କୁ ମନୁଷ୍ୟ ପୁତ୍ରଙ୍କ ଉପରେ ଆରୋହଣ ଓ ଅବତରଣ କରିବା ଦେଖିବ। ପ୍ରକୃତରେ ନିଥନିଏଲ ଏହାର ପରବର୍ତ୍ତୀ 3 ବର୍ଷ ମଧ୍ୟରେ ସେହି ସମସ୍ତ ମହତ୍ ମହତ୍ ବିଷୟମାନ ଦେଖିଥିଲେ। ଏଠାରେ ମନୁଷ୍ୟପୁତ୍ରଙ୍କ ଉପରେ ଆରୋହଣ ଓ ଅବତରଣ କରିବା ନେଇ ଯେଉଁ ବିଷୟ ଯୀଶୁ ପ୍ରକାଶ କରନ୍ତି, ତାହାଦ୍ୱାରା ଆମେ ଜାଣୁ ଯେ ଯୀଶୁ ହେଉଛନ୍ତି ସେହି ସିଢ଼ି ସ୍ୱରୂପ ଯାହାଙ୍କ ଦ୍ୱାରା ଆମେ ଈଶ୍ୱରଙ୍କ ନିକଟକୁ ଯାଇପାରିବା। ସେଥିପାଇଁ ପ୍ରଭୁ ଯୀଶୁ ନିଜେ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଏଠାରେ ପିତା ଈଶ୍ୱରଙ୍କର ଓ ପୁତ୍ର ପ୍ରଭୁ ଯୀଶୁଙ୍କର ମଧ୍ୟରେ ଥିବା ଏକ ସମ୍ପର୍କର ବିଷୟ ଆମେ ଲକ୍ଷ୍ୟ କରୁଅଛୁ ଓ ଦୂତମାନେ ଯେ ତାହାଙ୍କର ସେବା କରୁଅଛନ୍ତି ତାହା ଆମେ ଦେଖୁଅଛୁ। ଏଠାରେ ଆମେ ସ୍ୱର୍ଗରାଜ୍ୟର ଏକ ଦୃଶ୍ୟ ଦେଖୁଅଛୁ, ଯାହାକି ଜଣେ ଖ୍ରୀଷ୍ଟ ବିଶ୍ୱାସୀ ତାହା ଅନୁଭବ କରିପାରିଥାଏ ଓ ସେହି ରାଜ୍ୟର ପରିଚୟ ପାଇଥାଏ। ପ୍ରିୟ ବନ୍ଧୁ, ପ୍ରକୃତରେ ଯେଉଁମାନେ ସରଳ ହୃଦୟ ତଥା ବିଶ୍ୱାସରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୁଅନ୍ତି ଓ ତାହାଙ୍କର ଅନ୍ୱେଷଣ କରନ୍ତି, ସେମାନେ ସେହି ପ୍ରଭୁ ଯୀଶୁଙ୍କର ମହାନ ଶକ୍ତିର ପରିଚୟ ପାଆନ୍ତି ଓ ସେହି ସ୍ୱର୍ଗରାଜ୍ୟର ଦୃଶ୍ୟ ଦେଖିବା ନିମନ୍ତେ ସମର୍ଥ ହୋଇପାରନ୍ତି ଓ ସେମାନେ ପ୍ରଭୁ ଯୀଶୁଙ୍କର ବାସ୍ତବ ପରିଚୟ ପାଇପାରନ୍ତି ଓ ସେଥିସହିତ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସେମାନେ ଈଶ୍ୱରଙ୍କର ସହିତ ସହଭାଗିତା ସ୍ଥାପନ କରିପାରନ୍ତି। ପ୍ରିୟ ବନ୍ଧୁ, ଆଜି ଆପଣ କ'ଣ ପ୍ରଭୁ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ରୂପେ ଗ୍ରହଣ କରି ତାହାଙ୍କୁ ସ୍ୱୀକାର କରିପାରିଛନ୍ତି କି? କିନ୍ତୁ ଏହା ବ୍ୟତୀତ ଯଦି ଅନ୍ୟ କୌଣସି ପ୍ରକାର ଚିନ୍ତାଧାରା ଆପଣଙ୍କ ହୃଦୟରେ ପ୍ରଭୁ ଯୀଶୁଙ୍କ ପ୍ରତି ରହିଥାଏ, ତାହେଲେ ତାହା ଯୀଶୁଙ୍କ ନିକଟରେ ଅଗୋଚର ନୁହେଁ ଓ ସେ ଆପଣଙ୍କର ମନ ଜାଣି ଫଳ ଦେବେ, ଯେହେତୁ ସେ ହୃଦୟ ନିରୀକ୍ଷକ ଈଶ୍ୱର। କିନ୍ତୁ ଚେଷ୍ଟା କରୁ ଯେ ଯେପରି ଆମ ହୃଦୟରେ ଖ୍ରୀଷ୍ଟଙ୍କ ପ୍ରତି କୌଣସି ଛଳନା ବା କପଟ ଭାବ ପ୍ରକାଶ ନ ପାଏ। ଏହି ଅଂଶରେ ଆମେ ଆଉ ଏକ ବିଷୟ ମଧ୍ୟ ଦେଖିବାକୁ ପାରୁଛୁ ଯେ ପ୍ରଭୁ ଯୀଶୁ କେବଳ ଈଶ୍ୱରଙ୍କ ପୁତ୍ର ନୁହନ୍ତି ବା ଇସ୍ରାଏଲ୍ର ରାଜା ନୁହନ୍ତି, ସେ ମଧ୍ୟ ସର୍ବଶକ୍ତିମାନ, ସର୍ବ ଅନ୍ତର୍ଯାମୀ, ସର୍ବଦର୍ଶୀ ଓ ସର୍ବବ୍ୟାପୀ ଈଶ୍ୱର ଅଟନ୍ତି, ଯାହାକି ଆମେ ନିଥନିଏଲଙ୍କ ଘଟଣାରୁ ଜାଣିବାକୁ ପାରୁଛୁ। ସେ ଯଦିଓ ପ୍ରକାଶ୍ୟରେ ନିଥନିଏଲଙ୍କର ସହିତରେ ନଥିଲେ, ମାତ୍ର ନିଥନିଏଲ କେଉଁଠି ଥିଲେ, କ'ଣ କରୁଥିଲେ ଓ କ'ଣ ଭାବୁଥିଲେ ଓ ତାହାଙ୍କ ହୃଦୟରେ କ'ଣ ଚିନ୍ତା କରୁଥିଲେ, ତାହା ସେ ସବୁ ଜାଣିଥିଲେ। ତେଣୁ ପ୍ରିୟ ବନ୍ଧୁ, ଆଜି ମଧ୍ୟ ପ୍ରଭୁ ଯୀଶୁ ଆମ ପ୍ରତ୍ୟେକଙ୍କୁ ନିରୀକ୍ଷଣ କରନ୍ତି ଓ ଆମେ କେଉଁଠି ଅଛୁ, କ'ଣ କରୁଛୁ ବା କ'ଣ ଚିନ୍ତା କରୁଛୁ, ତାହା ସେ ସବୁ ଜାଣନ୍ତି।
ଆଜି ଆମେ କିପରି ହୃଦୟରେ ତାହାଙ୍କର ଅନ୍ୱେଷଣ କରୁଅଛୁ, କୋଉପରି ମନୋଭାବ ନେଇ ତାହାଙ୍କର ବାକ୍ୟ ଶୁଣୁଅଛୁ, ଆଉ ତାହାଙ୍କର ବାକ୍ୟ ଶୁଣିବା ପରେ ଆମମାନଙ୍କର ମନର ପ୍ରତିକ୍ରିୟା କ'ଣ, ତାହା ମଧ୍ୟ ସେ ସବୁ ଜାଣନ୍ତି। ତେଣୁ ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ ହେଉ, ସେତେବେଳେ ନିଜର ଜୀବନକୁ ସମୀକ୍ଷା କରି ଦେଖୁ ଯେ ମୋ ଜୀବନରେ ସେହି ଛଳନା ତଥା କପଟ ଭାବ ଯୀଶୁଙ୍କ ପ୍ରତି ନାହିଁ ତ। ତେବେ ଆମେ ଏହି ଯୋହନ ପ୍ରଥମ ପର୍ବରେ ଦେଖୁ ଯେ ଯୀଶୁ ହେଉଛନ୍ତି ଈଶ୍ୱର ଓ ସେ ଦେହବନ୍ତ ହେଲେ ଓ ପିତାଙ୍କୁ ପ୍ରକାଶ କଲେ ଓ ଏଥିସହିତ ସେ ସାକ୍ଷ୍ୟ ଦ୍ୱାରା ମଧ୍ୟ ପରିଚିତ ହେଲେ। ବାପ୍ତିଜକ ଯୋହନ ସାକ୍ଷ୍ୟ ଦେଇ କହନ୍ତି ଯେ ଯୀଶୁ ହେଉଛନ୍ତି ଈଶ୍ୱରଙ୍କର ପ୍ରକାଶକ। ଆନ୍ଦ୍ରିୟ ସାକ୍ଷ୍ୟ ଦେଇ କହନ୍ତି ଯୀଶୁ ହେଉଛନ୍ତି ମସିହ ଅର୍ଥାତ୍ ଉଦ୍ଧାରକର୍ତ୍ତା। ଫିଲିପ ସାକ୍ଷ୍ୟ ଦେଇ କହନ୍ତି ଯୀଶୁ ପୁରାତନ ନିୟମକୁ ସଫଳ କଲେ ଓ ଶେଷରେ ନିଥନିଏଲ ସାକ୍ଷ୍ୟ ଦେଇ କହନ୍ତି ଯୀଶୁ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର ଓ ଇସ୍ରାଏଲ୍ର ରାଜା। ଏହି ଶିଷ୍ୟମାନେ ପ୍ରଭୁ ଯୀଶୁଙ୍କର ସହିତରେ ଥିଲେ ଓ ସେମାନେ ଯାହା ଯାହା ଅନୁଭବ କଲେ ଓ ଦେଖିଲେ ତାହା ହିଁ ପ୍ରକାଶ କଲେ। ଯୋହନ ମଧ୍ୟ ତାହାଙ୍କ ସୁସମାଚାର ମଧ୍ୟରେ ସେହି ସମସ୍ତ ବିଷୟ ଉଲ୍ଲେଖ କରନ୍ତି, ଯେପରି ଆମେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଅନନ୍ତ ଜୀବନର ଅଧିକାରୀ ହେଉ ଓ ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରୁ। ପ୍ରିୟ ବନ୍ଧୁ, ଆଜି କ'ଣ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି କି? ଯଦି ଏପର୍ଯ୍ୟନ୍ତ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ସ୍ଥାନ ଦେଇନାହାନ୍ତି, ତାହେଲେ ଆଜି ହିଁ ତାହା କରନ୍ତୁ। ଆଜି ତାହାଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କୁ ପାଇବା ପାଇଁ ଚେଷ୍ଟା କରନ୍ତୁ। ଫିଲିପ ଯେପରି ନିଥନିଏଲଙ୍କୁ କହିଲେ ଆସି ଦେଖ, ସେହିପରି ଆପଣ ଆସନ୍ତୁ ଓ ଦେଖନ୍ତୁ, ଯଦ୍ୱାରା ଆପଣ ମଧ୍ୟ ତାହାଙ୍କର ପରିଚୟ ପାଇପାରିବେ। ସେ ଆପଣଙ୍କ ସହ କଥା କହିବେ ଓ ସେ ଆପଣଙ୍କୁ ତାଙ୍କର ବାସ୍ତବ ପରିଚୟ ଦେବେ। ସେ ତାଙ୍କର ବାକ୍ୟ ମଧ୍ୟ ଦେଇ ଆପଣଙ୍କ ସହିତ କଥା କହିବେ। ତେବେ ଏଇଠାରେ ଆମେ ଯୋହନ ପ୍ରଥମ ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ ଦୁଇ ପର୍ବଟିକୁ ପାଠ କରିବା ପାଇଁ ଯିବା। କିନ୍ତୁ ମୁଁ ଭାବୁଛି ଏହି ଦୁଇ ପର୍ବଟିକୁ ସମ୍ପୂର୍ଣ୍ଣ ଅଧ୍ୟୟନ କରିବା ନିମନ୍ତେ ଆଜି ସମୟ ଅଣ୍ଟିବ ନାହିଁ। କିନ୍ତୁ ତଥାପି ଏହି ପର୍ବରେ ବର୍ଣ୍ଣିତ ହୋଇଥିବା କେତେକ ଆଶ୍ଚର୍ଯ୍ୟ ଘଟଣା ସମ୍ପର୍କରେ ମୁଁ ଆପଣଙ୍କୁ କିଛି କହିବାକୁ ଚାହେଁ। ଏହି ଦୁଇ ପର୍ବରେ ଯୀଶୁ ପ୍ରଥମ କରି ଏକ ଆଶ୍ଚର୍ଯ୍ୟ କର୍ମ ସାଧନ କରୁଅଛନ୍ତି, ଯାହାକି ଜଳକୁ ଦ୍ରାକ୍ଷାରସରେ ପରିଣତ କରିବା ବିଷୟ ଓ ଏହା ସେହି ଗାଲିଲିର କାନା ନଗରର ଏକ ବିବାହ ଭୋଜରେ ଯୀଶୁ କରିଥିଲେ। କିନ୍ତୁ ଯୋହନ ତାଙ୍କର ଏହି ସୁସମାଚାରରେ ସେହି ଆଶ୍ଚର୍ଯ୍ୟ କର୍ମକୁ ଉଲ୍ଲେଖ କରିବା ପଛରେ ଏକ ପ୍ରଧାନ ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେପରି ବିଶ୍ୱାସ କରୁ ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟନ୍ତି, ପୁଣି ବିଶ୍ୱାସ କରି ଯେପରି ଆମମାନେ ତାହାଙ୍କ ନାମରେ ଜୀବନ ପ୍ରାପ୍ତ ହେଉ, ଏଥିନିମନ୍ତେ ସେ ଏହି ସମସ୍ତ ବିଷୟ ଉଲ୍ଲେଖ କରନ୍ତି, କାରଣ ଏହା ହିଁ ତାଙ୍କର ପ୍ରଧାନ ଉଦ୍ଦେଶ୍ୟ ଥିଲା, ଯାହାକି ଆମେ ଯୋହନ 20 ପର୍ବର 30 ଓ 31 ପଦରେ ଦେଖିବାକୁ ପାରୁ। ତେଣୁ ଏହି ଆଶ୍ଚର୍ଯ୍ୟ କର୍ମ ବିଷୟ ନେଇ ଅଧ୍ୟୟନ କରିବା ସମୟରେ ଆମେ କେବଳ ଆଶ୍ଚର୍ଯ୍ୟ କର୍ମରେ ହିଁ ରହିଯିବା ନାହିଁ, ମାତ୍ର ଏହି ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ଯୀଶୁ କିଏ ଓ ଯୀଶୁ ମୋ ଜୀବନରେ କ'ଣ କହିବାକୁ ଚାହାନ୍ତି ଓ ସେ ମୋ ଜୀବନରୁ କ'ଣ ଆଶା କରନ୍ତି ତାହା ଜାଣିବା ନିମନ୍ତେ ଚେଷ୍ଟା କରିବା। ତେବେ ଏହା ହେଉଛି ଯୀଶୁଙ୍କର ପ୍ରଥମ ଆଶ୍ଚର୍ଯ୍ୟକର୍ମ, ଯାହାକି ସେ ଗାଲିଲିର କାନା ନଗରରେ ଏକ ବିବାହ ଉତ୍ସବରେ ଜଳକୁ ଦ୍ରାକ୍ଷାରସରେ ପରିଣତ କରିଥିଲେ। ଦେଖନ୍ତୁ, ଯୋହନ 2 ପର୍ବର ପ୍ରଥମ ଦୁଇ ପଦରେ ଏହିପରି ଲେଖା ଅଛି, ତୃତୀୟ ଦିବସରେ ଗାଲିଲିର କାନାରେ ଗୋଟିଏ ବିବାହ ହେଲା, ଆଉ ଯୀଶୁଙ୍କ ମାତା ସେଠାରେ ଥିଲେ। ଯୀଶୁ ମଧ୍ୟ ଆପଣା ଶିଷ୍ୟମାନଙ୍କ ସହିତ ସେହି ବିବାହକୁ ନିମନ୍ତ୍ରିତ ହେଲେ। ତେବେ ଯଦିଓ ଅନେକ ଭାବନ୍ତି ଯେ ଯୀଶୁଙ୍କର ମାତା ସେହି ଉତ୍ସବରେ ଥିବାରୁ ଏହା ଯୀଶୁଙ୍କର ସମ୍ପର୍କୀୟ କାହାର ଏକ ବିବାହ ଉତ୍ସବ ବୋଲି, ମାତ୍ର ଏଠାରେ ଲେଖା ଅଛି ଯେ ଯୀଶୁ ଓ ତାଙ୍କର ଶିଷ୍ୟମାନେ ସେହି ବିବାହ ଉତ୍ସବକୁ ନିମନ୍ତ୍ରିତ ହୋଇଥିଲେ। କିନ୍ତୁ ଏଠାରେ ଲକ୍ଷ୍ୟ କରିବେ, ଯୋହନ ଏକ ନିର୍ଦ୍ଦିଷ୍ଟ ସମୟ ଓ ସ୍ଥାନ ବିଷୟ ନେଇ ଉଲ୍ଲେଖ କରନ୍ତି। ଅର୍ଥାତ୍ ଯୀଶୁ ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିବାର ତୃତୀୟ ଦିନରେ ଗାଲିଲିର କାନାରେ ଏହି ଆଶ୍ଚର୍ଯ୍ୟ କର୍ମ ସାଧନ କଲେ। ଏଥିପୂର୍ବରୁ ସେ ବେତ୍ସାଇଦାରେ ଥିଲେ, ଯାହାକି ପ୍ରଥମ ପର୍ବରେ ଲେଖାଅଛି। ମାତ୍ର ବର୍ତ୍ତମାନ ସେ ଗାଲିଲିର କାନାରେ ଆସି ପହଞ୍ଚିଛନ୍ତି। ଏହାପରେ 12 ପଦରେ ଆପଣ ଦେଖିବେ ଯେ ସେ କଫରନାହମକୁ ଯିବେ ଓ 13 ପଦରେ ଦେଖିବେ ଯେ ସେ ଜିରୁସାଲମକୁ ଯିବେ।
ତେଣୁ ଆପଣ ଦେଖନ୍ତୁ, ଯୋହନ ଅତି ଶୃଙ୍ଖଳିତ ଭାବେ କ୍ରମାନ୍ୱୟରେ ସମସ୍ତ ଘଟଣାକୁ ବର୍ଣ୍ଣନା କରିଅଛନ୍ତି। ତେବେ ଆଜି ଆମେ ସେହି ଆଶ୍ଚର୍ଯ୍ୟ ଘଟଣାକୁ ଆଲୋଚନା କରିବା ପାଇଁ ଯିବା ନାହିଁ, କିନ୍ତୁ ଏହାକୁ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆଲୋଚନା କରିବା। ମାତ୍ର ମୋର କହିବାର ବିଷୟ ହେଉଛି ଯେ ଆମେ କେବଳ ପ୍ରଭୁ ଯୀଶୁଙ୍କ ବିଷୟରେ ଜାଣିଦେଲେ ଯଥେଷ୍ଟ ନୁହେଁ, ମାତ୍ର ପ୍ରଭୁ ଯୀଶୁଙ୍କୁ ଜାଣିଲେ ଆମେ ପାପରୁ ଉଦ୍ଧାର ପାଇପାରିବା, ଅନନ୍ତ ଜୀବନର ଅଧିକାରୀ ହୋଇପାରିବା, ଆଉ ସେହି ପରିତ୍ରାଣ ଲାଭ କରିପାରିବା। ତେଣୁ ଆମେ ପ୍ରଭୁ ଯୀଶୁଙ୍କୁ ଜାଣିବା ଆବଶ୍ୟକ। ପ୍ରଭୁ ଯୀଶୁ କିଏ, ଆଉ ସେ ମୋ ପାଇଁ କ'ଣ କଲେ, ଆଉ ସେ ମୋ ଜୀବନରୁ କ'ଣ ଆଶା କରନ୍ତି, ଏହି ସମସ୍ତ ବିଷୟ ଯଦି ଆମମାନେ ଚିନ୍ତା କରିବା, ତାହେଲେ ଆମମାନେ ପ୍ରଭୁଙ୍କର ସେହି ସମସ୍ତ ଯୋଜନାକୁ, ତାହାଙ୍କର ଅଭିମତକୁ ବୁଝିବା ନିମନ୍ତେ ସମର୍ଥ ହୋଇପାରିବା, ଆଉ ତଦନୁଯାୟୀ ଜୀବନଯାପନ କରିବା ନିମନ୍ତେ ଆମମାନେ ସମର୍ଥ ହୋଇପାରିବା। ତେଣୁ ଆସୁ ସେହି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ପାପରୁ ଉଦ୍ଧାର ପାଇବା ସଙ୍ଗେ ସଙ୍ଗେ ତାହାଙ୍କ ନିମନ୍ତେ ପ୍ରସ୍ତୁତ ଜୀବନଯାପନ କରୁ। ତାହେଲେ ଆମମାନେ ସେହି ଅନନ୍ତ ଜୀବନରେ ପ୍ରବେଶ କରି ଅନନ୍ତକାଳ ସ୍ୱର୍ଗୀୟ ବିଭବର ଭାଗୀ ହୋଇପାରିବା।
ପ୍ରିୟ ବନ୍ଧୁ, ଆଶା କରେ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମେ ଏ କଥା ଲକ୍ଷ୍ୟ କଲୁ ଯେ ଶିଷ୍ୟ ହେବାର ଅର୍ଥ ହେଲା ଈଶ୍ୱର ଆମକୁ ଖୋଜି ପାଆନ୍ତି। ଯଦି ଈଶ୍ୱର ଆପଣଙ୍କୁ ପାଇଛନ୍ତି, ତେବେ ଆପଣ ତାହାଙ୍କର ଜଣେ ଶିଷ୍ୟ ଅଟନ୍ତି। ପୁଣି ଶିଷ୍ୟ ହେବାର ବାସ୍ତବ ଅର୍ଥ ହେଲା ଅନ୍ୟମାନଙ୍କୁ ପ୍ରଭୁ ଯୀଶୁଙ୍କ ବିଷୟରେ କହିବା। ପ୍ରଶ୍ନ ହେଲା, ଆମେ କ'ଣ ପ୍ରଭୁ ଯୀଶୁଙ୍କ ବିଷୟରେ ଅନ୍ୟମାନଙ୍କୁ କହିପାରୁଛୁ କି? ଯଦି ଆମେ ଅନ୍ୟକୁ ଯୀଶୁଙ୍କ ବିଷୟ କହିବା, ତେବେ ସେମାନେ ମଧ୍ୟ ପ୍ରଭୁ ଯୀଶୁଙ୍କର ଶିଷ୍ୟ ହୋଇପାରିବେ। ପ୍ରିୟ ବନ୍ଧୁ, ଆପଣ କ'ଣ ପ୍ରଭୁ ଯୀଶୁଙ୍କର ଅନୁଗମନ କରିବା ନିମନ୍ତେ ପ୍ରସ୍ତୁତ ଅଛନ୍ତି? ତେବେ ଈଶ୍ୱରଙ୍କର ଆଶୀର୍ବାଦ ନିଜ ଜୀବନରେ ଅନୁଭବ କରିବାକୁ ପାରିବେ। ଆଜି ତ ଆମମାନଙ୍କର ସମୟ ସରିଯାଇଛି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମକୁ ଖୋଜି ନଥିଲୁ, କିନ୍ତୁ ତୁମେ ଆମମାନଙ୍କୁ ଖୋଜି ଖୋଜି ଆସିଲ ଉଦ୍ଧାର କରିବା ନିମନ୍ତେ। ଆଉ ଆମମାନଙ୍କୁ ପାଇଗଲେ ତୁମେ କେତେ ଆନନ୍ଦିତ ହେଇଥାଅ। କାରଣ ପ୍ରଭୁ, ଆମେ ତୁମର ସୃଷ୍ଟ ମନୁଷ୍ୟ, ତୁମ ଉଦ୍ଦେଶ୍ୟରେ ସୃଷ୍ଟ ହେଇଛୁ, କିନ୍ତୁ ଆମମାନଙ୍କର ପାପ ଆମମାନଙ୍କୁ ତୁମଠାରୁ ବହୁ ଦୂରକୁ ନେଇଯାଏ ଏବଂ ପାପରେ ଆମମାନେ ହଜିଯାଇଥାଉ। ମାତ୍ର ତୁମେ ଆମମାନଙ୍କୁ ସେଥିରୁ ମୁକ୍ତ କରିବା ପାଇଁ, ଉଦ୍ଧାର କରିବା ପାଇଁ ଖୋଜି ଖୋଜି ସ୍ୱର୍ଗ ଛାଡ଼ି ଏହି ଧରାପୃଷ୍ଠକୁ ଆସିଲ। ପ୍ରଭୁ, ପ୍ରାର୍ଥନା କରୁଅଛୁ ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ତୁମେ ଏହି ଆଶୀର୍ବାଦ ଦିଅ। କେହି ଜଣେ ବି ଯେପରି ହଜିଲା ଅବସ୍ଥାରେ ରହି ବିନଷ୍ଟ ନ ହୁଏ, ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ଯୀଶୁଙ୍କର ପ୍ରିୟ ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ନବରଙ୍ଗପୁରରୁ ଇଲିଓ ମଞ୍ଜିନ ଦାନୁ।
ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।